ଆମେରିକାରେ ପ୍ରକୃତିର ତାଣ୍ଡବ। ବନ୍ୟା ପାଣିରେ ବୁଡ଼ିଯାଇଛି ଆମେରିକା। ବନ୍ୟାରେ ଭାସି 104 ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁଥିରେ ରହିଛନ୍ତି 28 ଜଣ ଶିଶୁ। ଆମେରିକାର ଟେକ୍ସାସରେ ପ୍ରବଳ ବର୍ଷା ଯୋଗୁଁ ଉପୁଜୁଛି ବନ୍ୟା ସ୍ଥିତି। ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଫଳରେ ଗଲାଣି 104ରୁ ଅଧିକ ଲୋକଙ୍କ ଜୀବନ, ଯେଉଁଥିରେ 28 ଜଣ ଶିଶୁ ମଧ୍ୟ ଅଛନ୍ତି। ଅଧିକାଂଶ ମୃତ୍ୟୁ କେର୍ କାଉଣ୍ଟିରେ ଘଟିଛି, ଯେଉଁଠାରେ ପ୍ରସିଦ୍ଧ ଗ୍ରୀଷ୍ମକାଳୀନ ଶିବିର କ୍ୟାମ୍ପ ମିଷ୍ଟିକ୍ ସମେତ ଅନ୍ୟାନ୍ୟ ଅନେକ ଶିବିର ଅଛି। କେର୍ କାଉଣ୍ଟି ଅଧିକାରୀମାନେ କହିଛନ୍ତି ଯେ କ୍ୟାମ୍ପ ମିଷ୍ଟିକ୍ରେ 27 ଜଣ ପିଲା ଓ ପରାମର୍ଶଦାତା ସେମାନଙ୍କ କ୍ୟାବିନରେ ଶୋଇଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ଓ ସ୍ୱେଚ୍ଛାସେବକମାନେ ରାସ୍ତା ସଫା କରିବା ଓ ନଦୀରେ ଭାସୁଥିବା ମୃତଦେହ ଖୋଜିବାରେ ଲାଗି ପଡ଼ିଛନ୍ତି। ସେହିପରି ଅନେକ ଲୋକ ଏବେ ବି ନିଖୋଜ ଥିବା ସୂଚନା ମିଳିଛି। ଏନେଇ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ବନ୍ୟାରେ ଭାସି ଯାଇଥିବା ଲୋକଙ୍କ ସନ୍ଧାନ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟେକ୍ସାସ ରାଜ୍ୟପାଳ ଗ୍ରେଗ ଆବୋଟ କହିଛନ୍ତି ଯେ 3 ଡଜନରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି ଓ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବୃଦ୍ଧି ପାଇପାରେ। ସେହି ସମୟରେ ଜଣେ ସ୍ଥାନୀୟ ନାଗରିକ ରେଗାନ ବ୍ରାଉନ୍ କହିଛନ୍ତି ଯେ ତାଙ୍କ 80 ବର୍ଷୀୟ ପିତାମାତା ବନ୍ୟାରୁ ରକ୍ଷା ପାଇବାରେ ସଫଳ ହୋଇଛନ୍ତି। ସେ ତାଙ୍କ 92 ବର୍ଷୀୟ ପଡ଼ୋଶୀଙ୍କୁ ମଧ୍ୟ ବଞ୍ଚାଇଥିଲେ। ଏହି ପରିବାର ସେମାନଙ୍କ ଟୁଲ୍ ସେଡ୍ରେ ଲୁଚି ନିଜକୁ ରକ୍ଷା କରିଥିଲେ। ବିଭିନ୍ନ କାଉଣ୍ଟିରେ ନିଖୋଜ ଲୋକଙ୍କୁ ଖୋଜିବା ଏବଂ କ୍ଷୟକ୍ଷତି ଆକଳନ କରିବା ପାଇଁ ଜରୁରୀକାଳୀନ କର୍ମଚାରୀମାନେ ଦିନରାତି କାମ କରୁଛନ୍ତି। ଏହା ବ୍ୟତୀତ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ବନ୍ୟା ପୂର୍ବରୁ ସ୍ଥାନୀୟ ଏବଂ ସଂଘୀୟ ପାଣିପାଗ ସେବା କେର୍ କାଉଣ୍ଟି ସମ୍ପ୍ରଦାୟକୁ ପର୍ଯ୍ୟାପ୍ତ ସତର୍କତା ଦେଇଥିଲା। ଏହା ଏକ ପ୍ରାକୃତିକ ଘଟଣା। ବନ୍ୟା ଆସିବା ପ୍ରଶାସନର ଦୋଷ ନୁହେଁ, କିନ୍ତୁ ପୂର୍ବରୁ ନିରନ୍ତର ଚେତାବନୀ ଦିଆଯାଇଥିଲା ଏବଂ ପୁଣି ଥରେ ଜାତୀୟ ପାଣିପାଗ ସେବା ତାର କାମ କରିଥିଲା। ଜୁଲାଇ 3 ତାରିଖରେ ଅଷ୍ଟିନ୍ ସାନ୍ ଆଣ୍ଟୋନିଓରେ ଥିବା ଏନ୍ଡବ୍ଲ୍ୟୁଏସ୍ କାର୍ଯ୍ୟାଳୟ ସ୍ଥାନୀୟ ଅଧିକାରୀଙ୍କ ପାଇଁ ଏକ ବ୍ରିଫିଂ କରିଥିଲା ଏବଂ ଅପରାହ୍ନରେ ବନ୍ୟା ଚେତାବନୀ ଜାରି କରିଥିଲା। ଏହାପରେ ଜୁଲାଇ 3 ତାରିଖ ରାତିରେ ଏବଂ ଜୁଲାଇ 4 ତାରିଖ ସକାଳେ ଅନେକ ଥର ବନ୍ୟା ଚେତାବନୀ ମଧ୍ୟ ଦିଆଯାଇଥିଲା, ଯାହା ବନ୍ୟା ଆସିବାର 3 ଘଣ୍ଟା ପୂର୍ବରୁ ଥିଲା। ଶୁକ୍ରବାର ସକାଳୁ ପ୍ରବଳ ବର୍ଷା ଯୋଗୁଁ ଗୁଆଡାଲୁପ ନଦୀର ଜଳସ୍ତର ମାତ୍ର 45 ମିନିଟରେ 26 ଫୁଟ ବୃଦ୍ଧି ପାଇଥିଲା, ଯାହା ଟେକ୍ସାସ ହିଲ୍ କଣ୍ଟ୍ରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଏହି ସପ୍ତାହ ଶେଷରେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିପାରନ୍ତି। ହେଲେ ଟ୍ରମ୍ପଙ୍କ ଗସ୍ତ ସମ୍ପର୍କରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।